ସଜରେ ଲାଜ, ଲାଜରେ ରଜ, ଦୋଳିର କୁହୁକ ବଉଳ ଡାକ, ବନସ୍ତେ ଡାକିଲା ଗଜ, ଟିପା ଚନ୍ଦନର ସଜ, ବିଲୁଆ ଡାକରା ସଞ୍ଜ, କଦଳୀ ପତର ମଞ୍ଜ, ରଜ ଏ ରଜ, ରଜ ସବୁ ତୋରି ଦୋଷ, ହଁ, ରଜ ସବୁ ତୋରି ଦୋଷ। Thank you.
ଖୁବ୍ ସୁନ୍ଦର ଇପ୍ସିତା, ସୁନ୍ଦର ଚମତ୍କାର ଗୀତଟି ଏବଂ ଲିରିକ୍ସ ବି ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ୍ ଲେଖିଛନ୍ତି, ବହୁତ ସୁନ୍ଦର ମଧ୍ୟ ଲେଖିଛନ୍ତି। ଇପ୍ସିତା, ଗୋଟେ ଖାଲିପଣ ଅନୁଭୂତ ହେଉଛି ଚଳିତ ବର୍ଷ। ଗତ ବର୍ଷ ମଧ୍ୟ ହେଇଥିଲା। ଗତ ବର୍ଷ ବି କୋଭିଡ଼ ସମୟରେ ହିଁ ଆମମାନେ ସମସ୍ତେ ରଜକୁ ପାଳନ କରିଥିଲେ। ସେତେବେଳେ ବି ଉତ୍ସବ ଟିକେ ଫିକା ପଡ଼ିଥିଲା। ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଥିଲେ ଯେ ରଜ ବେଳକୁ ସବୁକିଛି ଠିକ୍ଠାକ୍ ହେଇଯାଇଥିବ, କିନ୍ତୁ ତାହା ନୋହିଲା ଏବଂ ଚଳିତ ବର୍ଷ ମଧ୍ୟ କେଉଁଠି ନା କେଉଁଠି ଟିକେ ଖାଲିପଣ ଅନୁଭୂତ ହେଉଛି। ଘରେ ରହି ରଜ ପାଳନ ଟିକେ ସେତେ ମାତ୍ରାରେ ହଜମ ହେଉନି। ଇପ୍ସିତା କେମିତି ନିଜକୁ ମୋଟିଭେଟେଡ୍ ରଖୁଛନ୍ତି ବିପରୀତ ସମୟ ଭିତରେ, ଖାସ କରି ରଜ ଯେତେବେଳେ ଆପଣ ପାଳନ କରୁଛନ୍ତି?
ଆଜ୍ଞା। ହଁ, ଡେଫିନେଟଲି ଟିକେ ଖାଲି ଖାଲି ଅଫକୋର୍ସ ଲାଗୁଛି। ଖାଲି ଏଥିପାଇଁକି ଲାଗୁଛି because ସବୁ ବର୍ଷ ଯେମିତି ମୁଁ କହିଲି କି ଗାଁରେ ଯିବା, ମାମୁଁ ଘରେ ପୋଡ଼ ପିଠା ଖାଇବା and throughout the day ଆମେମାନେ ବହୁତ ଏନ୍ଜୟ କରୁ। ପୁଚି ଖେଳ ହୁଏ ଆଣ୍ଡ ମାନେ ବହୁତ ବହୁତ ଏନ୍ଜୟ କରୁ, ଦୋଳି ଖେଳୁ ଗାଁରେ। ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ସହରରେ ରହିକି ଆମମାନଙ୍କର ଲାଇଫଷ୍ଟାଇଲ୍ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି, ବଟ୍ ଗାଁରେ ଯେଉଁ ଝିଅମାନଙ୍କର ଯେଉଁ ପ୍ରକୃତରେ ସେମାନେ ଯେମିତି ସଜ ହୁଅନ୍ତି ଆଣ୍ଡ ସେ ଯେଉଁ ଅଳତା ଲଗେଇବା, ମେହେନ୍ଦି ଲଗେଇବା, ଉଭୟ ଉଭୟଙ୍କୁ ସଜେଇ ଦେବା, ସେଇ ସବୁ ଜିନିଷ ମାନେ ଆକ୍ଚୁଆଲି ଗାଁରେ ହିଁ ଦେଖିବାକୁ ମିଳେ। ଏଇଠି ତ ସେମିତି କିଛି ନାହିଁ। ଷ୍ଟିଲ୍ ମୁଁ ସେଇଟାକୁ, ମୁଁ କହିଲି ଯେମିତିକି ମୁଁ ସେ କମିକୁ କେବେ ମେହସୁସ କରିବାକୁ ଦେଇନି ନିଜକୁ, କଜ୍ ମାନେ ମୁଁ ଟ୍ରାଏ କରିଛି କି ସେଇଟା ଯେମିତି ମାନେ ମୁଁ ପ୍ରପରଲି ଏନ୍ଜୟ କରିପାରିବି। ସୋ ମୁଁ ରଜ ପୂର୍ବ ଦିନ ମୋ ଭଉଣୀ ମୋତେ ମେହେନ୍ଦି ଲଗେଇ ଦେଇଥିଲା ଆଣ୍ଡ ଆମେମାନେ ବହୁତ ଏନ୍ଜୟ କରିଥିଲୁ।